Hey guys, good morning, welcome to my new vlog. ତ ଆଜି ସକାଳ 8:30 ବାଜିଯାଇଛି। ତ ଆଜି ବହୁତ ଜୋରରେ ବର୍ଷା ହେଉଛି, ରାତି ସାରା ବର୍ଷା ହେଉଛି, ଯାହାକି ପୁରା ଥଣ୍ଡା ପଡ଼ିଯାଇଛି। ତ ଆଜି ଡ୍ୟୁଟି ଯିବା ଟାଇମ୍ ହେଇଗଲାଣି, ଖାଇକି ଯିବା ଡ୍ୟୁଟି। ତ ଦେଖିବା ଚାଲନ୍ତୁ ଲକି କ'ଣ କରିଛନ୍ତି ଆଜି। ଆଜି କୋବି ଝୁଡ଼ଙ୍ଗ କଟା ହେଇଛି, ଭଜା ଯିବ, ତା ସହିତ ଶାଗ କରାଯିବ, ସ୍ପେଶାଲ ଶାଗ। ଆଜି ଭେଜିଟେବୁଲ୍ ପକୁଡ଼ି ଛଣାଯିବ। ଦେଖିବା ଆଜି ଭେଜିଟେବୁଲ୍ ପକୁଡ଼ି କେମିତି ଛଣାଯାଉଛି। ଫୁଲକୋବି ଆଉ ଝୁଡ଼ଙ୍ଗ ଅଛି, ତା ସହିତ ବାଇଗଣ ବି ଛଣାଯିବ। ତ ବାଇଗଣ ଆଣିବାକୁ ଯିବା ଚାଲନ୍ତୁ ବାଡ଼ିକି। ତ ବାଇଗଣ ଗଛ ଗଡ଼ି ପଡ଼ିଛି ଆଜି ବର୍ଷାରେ ପୁରା। ଟିକେ ଟେକିଦେବା, ଇଟା ଦିଆହେଇଛି ତାକୁ। ଆଜି ବାଇଗଣ ତୋଳିବା, ବାଇଗଣ ପାଇଁ ଦେଖିବା ଟିକେ। ଆଉ ଦୁଇଟା ଆଉ ଗୋଟେ ବାଇଗଣ ପାଇଯାଇଛନ୍ତି ପାଖରେ। ପୁରା ବଡ଼ ବାଇଗଣ ପୁରା ହେଇଗଲା, ତାକୁ ଧୋଇଦେବା। ବାଇଗଣ ଫାଇନାଲି ଧୁଆ ସରିଗଲା, ଏବେ ଯିବା ଘରକୁ। ଆଜି ଥଣ୍ଡା ଦିନ ଯାହାକି ସେଥିପାଇଁ ଆଜି ଗରମ ଗରମ ପକୁଡ଼ି, ତା ସହିତ ବାଇଗଣ ହେବ। ଏବେ ବାଇଗଣ କଟା ଚାଲିଲା ଚେକା ଚେକା ହେଇକି।
କୋବି ଛଣା ହବ।
ତ ଫୁଲକୋବି ବି ଆଜି ଛଣାଯିବ। ଇଏ ହେଉଛି ଫୁଲକୋବି, ଏକୁ ବି ଛଣାଯିବ ପକୁଡ଼ି। ତ ଆଜି ଭେଜ୍ ପକୁଡ଼ି ଫାଇନାଲି। ଏବେ ବାଇଗଣ କଟା ଚାଲିଛି, ମା ବସି ବାଇଗଣ କାଟୁଛନ୍ତି ଚେକା ଚେକା କରି। ବାଇଗଣ ଚେକା ଚେକା କାଟି ସାରି ଭଲକି ଧୋଇଦେବା। ତା ଦେହରେ ହଳଦୀ, ଲୁଣ ଏବଂ କିଛି ଲଙ୍କା ଗୁଣ୍ଡ ଏବଂ ଜିରା ଗୁଣ୍ଡ ବି ପକାଇ ପାରିବେ। ତ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଟେ ଜାଗାରେ ବେସନ କିଛି କାଢ଼ି ତା ଦେହରେ କିଛି ଲୁଣ ଏବଂ ଲଙ୍କାଗୁଣ୍ଡ ପକାଇ ତାକୁ ପାଣି ଦେଇ ପେଷ୍ଟ କରିବା। ତା ସହିତ କିଛି ଖାଇବା ସୋଢ଼ା ପକାଇବା, ଯାହାକି ଫୁଲିବାରେ ସାହାଯ୍ୟ କରିବ। ତ
ପାଣି କରିଦିଅ ପୁରା। ଜିରା ପକେଇଛ ନା?
ଜିରା ଦୁଇଟା ପକା, ଗୋଟା ଜିରା।
ଗୋଟା ଜିରା କିଛି ତା ଦେହରେ ପକାଇ ଗୋଳେଇ ଦେବା, ଯାହାକି ବହୁତ ଟେଷ୍ଟି ଲାଗିବ।
ଆଉ ଟିକେ ପାଣି ଦିଅ।
ଇଏ ହେଇଗଲା ଆମର ପେଷ୍ଟ ରେଡ଼ି। ଲକି ପେଷ୍ଟକୁ ନେଇ ଯାଉଛନ୍ତି କଡ଼େଇ ପାଖକୁ। ହଁ, ତାଙ୍କର ଛୋଟ ଭେଣ୍ଟିଲେଟର ଫ୍ୟାନ୍ ଚାଲୁ କରିଦେଲେ ଏବଂ ଗ୍ୟାସକୁ ଅନ୍ କଲେ।
ତାକୁ କରିବ କରି ତାକୁ ନାହିଁ।
ଦିଅ, ବନ୍ଦ କରିଦିଅ।
ଇଏ ହେଉଛି ଫୁଲକୋବି ପକୁଡ଼ି ହେବ, ଯାହାକି ଏବେ ମା କୋବିକୁ ତାକୁ ପିସ୍ ପିସ୍ କରୁଛନ୍ତି। ଫୁଲକୋବି ଏମିତି ଫାଙ୍କୁଡ଼ା ଫାଙ୍କୁଡ଼ା କରି ଭାଙ୍ଗିଦେବେ, ଭାଙ୍ଗିକି ପାଣିରେ ପକାଇ ଧୋଇବେ, ପରିଷ୍କାର ଭାବରେ ଧୋଇଦେବେ। ଧୋଇସାରି ଗୋଟେ ଜାଗାକୁ ଛାଣିଦେବେ।
ଲୁଣ ଟିକେ, ହଳଦୀ ଟିକେ ପକେଇବ ନା।
ତା ଦେହରେ କିଛି ଲୁଣ, ସ୍ୱାଦ ଅନୁଯାୟୀ କିଛି ଲୁଣ ଏବଂ ହଳଦୀ ପକାଇବେ। ତା ସହିତ ବି ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ତାକୁ ଟିକେ ଭଲ ଭାବେ ଗୋଳେଇ ଦେବେ, ଯେମିତି ସବୁ କୋବି ପିସ୍ରେ ଲଙ୍କା, ଲୁଣ ଏବଂ ହଳଦୀ ମିକ୍ସ ହେଇଯିବ। ଗ୍ୟାସ୍ ଅନ୍ କରିଦେଇଛନ୍ତି।
ତ ତେଲ ବି ଗରମ ହେଇ ଆସିଲାଣି। ତ ଇଏ ହେଇଯାଇଛି ଆମର ପ୍ରିପେୟାର ସବୁ ପ୍ରକାର।
ତେଲ ତାତିନି।
ବାଇଗଣ ଏବଂ କୋବି, ଇଏ ମିକ୍ସ ଭେଜ୍ ଅଛି, ଯାହାକି ଭଜା ହେବ, ଆଉ କିଛି ପକୁଡ଼ି ହେବ, ମିକ୍ସ ଭେଜ୍ ପକୁଡ଼ି। ଇଏ ଆମର ବେସନ ପେଷ୍ଟ ହେଇକି ରହିଛି। ତ ତେଲ ଟିକେ ତାତିଗଲେ ତାପରେ ଛାଣିବା। ଆମର ଲକି ପ୍ରଥମେ କୋବିକି ଡାଇରେକ୍ଟ ସେମିତି ପକେଇ ଦେଇଛନ୍ତି ତେଲ କଡ଼ାରେ, ତ ଛଣା ହେଇ ଛାଣିବା ପାଇଁ। ତ କିଛି ସମୟ ତାକୁ ନର୍ମାଲି ସେମିତି ଫ୍ରାଏ କରିଦେବା କୋବିକି ତେଲରେ ପକେଇ। ତ ଏବେ ତେଲରେ ପଡ଼ିଯାଇଛି। ତ ଫାଷ୍ଟ ତେଲରେ ପକେଇବା, କାହିଁକି ନା ଡାଇରେକ୍ଟ ବେସନରେ ବୁଡ଼େଇ ପକେଇଲେ ସେ ସିଝିବ ନାହିଁ, ଭିତରଟି କଞ୍ଚା ରହିଯିବ। ତ ପ୍ରଥମେ ତାକୁ କିଛି ସମୟ ଏବେ ତେଲରେ ପକେଇ କିଛି ନରମ କରିଦେବା। ତ ଆମର କୋବି ଏବେ ହେଇଯାଇଛି, ଅଧା ଫ୍ରାଏ ହେଇଯାଇଛି, ତ ତାକୁ ଖୋଲିଦେବା। ଏବେ ଆମେ ବାଇଗଣୀ ଚପ୍ କେମିତି ଛାଣିବା ଦେଖନ୍ତୁ। ତ ଫାଷ୍ଟ ବାଇଗଣକୁ ବେସନରେ ଓଲଟେଇ ପଲଟେଇ ବେସନ ଭଲକି ଭିଜେଇ ଦେବା। ଭିଜେଇ ତାକୁ ତେଲ କଡ଼ାଇରେ ପକେଇବା।
ତେଲ ଟିକେ ଗରମ ହେଇଗଲା।
କଡ଼େଇ ଟିକେ ଛୋଟ ହେଇଥିବା କାରଣରୁ ଅଳ୍ପ ଅଳ୍ପ ପକେଇବା। ଯଦି ବଡ଼ କଡ଼େଇ ହେଇଥାଏ, ବହୁତ ପକେଇ ପାରିବା ଆମେ। ବାଇଗଣୀକୁ ଏପଟ ସେପଟ ଟିକେ ଓଲଟେଇ ଦେବା, କାହିଁକିନା ଦୁଇ ପଟ ଜାଗା ଯେମିତି ସିଝିବ ସେହିପରି। ନହେଲେ ଗୋଟେ ପଟ ସିଝିଯିବ, ଗୋଟେ ପଟ କଞ୍ଚା ରହିବ। ତ ତାକୁ କିଛି କିଛି ସମୟରେ ଓଲଟେଇତେ ପଡ଼ିବ। ତ ଦେଖନ୍ତୁ କେତେ ସୁନ୍ଦର ବାଇଗଣୀ ରେଡ଼ି ହେଇ ଆସୁଛି। ବହୁତ ସୁନ୍ଦର ଲାଗୁଛି ଖାଇବା ପାଇଁ, ଟେଷ୍ଟି ବି।
କ'ଣ?
ତ ଆମର ବାଇଗଣୀ ହେଇଗଲାଣି, ଯାହାକି କଡ଼େଇରେ 5 ମିନିଟ୍ ପଡ଼ିଲା ପରେ ବାଇଗଣୀ ଆମର ହେଇଯାଉଛି। ବେସନରେ ବୁଡ଼େଇ ତାକୁ ତେଲରେ 5 ମିନିଟ୍ ପକାଇବା, ତ ସିଏ ଆରାମସେ ବାଇଗଣ ଆମର ସିଝିଯିବ ଭିତରଟି, ଆଉ ଉପରଟି ବହୁତ ସୁନ୍ଦର ଦେଖାଯିବ। ତ ତାକୁ କଡ଼େଇରୁ ଖୋଲିଦେବା। ଖୋଲିକି ତ ଦେଖିବା ତେଲ ଯେମିତି ଝଡ଼ିଯିବ। ତ ଏବେ ଲକି ବାଇଗଣୀକୁ ଖୋଲି ଦେଇଛନ୍ତି। ତ ଖୋଲିଛନ୍ତି, ଯାହାକି କଣା କଣା ଅଛି ଜାଲି ଭାବରେ ଜାଗାଟି। ତାପରେ ତଳେ ଗୋଟେ। ତ ଏବେ ଲକି ବାଇଗଣୀକୁ ଫାଇନାଲି ଖୋଲି ଦେଇଛନ୍ତି। ଗୋଟେ ଜାଲି ବାଲା ଜାଗା ତା ଦେହରେ ରଖିଛନ୍ତି ଏବଂ ତଳେ ଗୋଟେ ଥାଳି ରଖିଛନ୍ତି, ଯାହାଦ୍ୱାରା କି ତେଲ ଆମର ଯାହା ଗଡ଼ିବ ତ ତଳକୁ ପଳେଇବ। ତେଲ ପୁରା ଶୁଖିଲା ପରି ହେଇଯିବ, ଫ୍ରାଏ ହେବ ଶୁଖିଲା ପରି, ପୁରା ଡ୍ରାଏ କରିବାକୁ ପଡ଼ିବ, କାହିଁକିନା ବାଇଗଣୀରେ ବହୁତ ତେଲ ରହିଯାଏ। ପୁଣି ଆଉ ଥରେ ପକେଇ ଦେଇଛନ୍ତି ବାଇଗଣ କଡ଼େଇରେ। ତ ଆମର ବାଇଗଣୀ ହେଇଯାଇଛି ବର୍ତ୍ତମାନ ରେଡ଼ି। ତ ତେଲ ବି ତଳକୁ ପଳେଇଛି, ଜାଲି ତଳକୁ। ତ ଥଣ୍ଡା ବି ହେଇଯାଇଛି। ତ ଆମେ ଫଟାଫଟ ଟେଷ୍ଟ କରିବା କେମିତି ଲାଗୁଛି ଟେଷ୍ଟ। ତ ତେଲ ଟିକେ ଅଛି, ତ ଏଇଟା ଆମେ ଟେଷ୍ଟ କରିବା। ବହୁତ ବଢ଼ିଆ ଲାଗୁଛି।
ଭଲ ନ ଲାଗୁଥିଲେ ବି ଭଲ ଲାଗୁଛି।
ଟେଷ୍ଟି ବି ଲାଗୁଛି। ତ ଆପଣମାନେ ବି ଏମିତି ବାଇଗଣ ଚପ୍ କରିକି ଖାଇପାରିବେ ଘରେ, ଯେମିତି କହିଲୁ ସେଇ ପ୍ରୋସେସରେ। ତ ଏବେ ଫୁଲକୋବିକୁ ଆମେ ବେସନରେ ପକାଇବା। ବେସନରେ ପକାଇ ତାକୁ ଭଲ ଭାବେ ଗୋଳେଇ ଦେବା। ଆମର ଛଣା ହେଇଥିବା, ହାଫ୍ ଫ୍ରାଏ ହେଇଥିବା ଫୁଲକୋବିକୁ ବେସନରେ ପକାଇ ଭଲ ଭାବେ ଗୋଳେଇ ତାକୁ ପୁଣି ତେଲରେ ପକାଇବା। ତ ଲକି ଆମର ତେଲରେ ପକାଇଦେଲେ ଫୁଲକୋବି। କିଛି ବେସନ ବଳି ଯାଇଛି, ଯାହାକି ଝୁଡ଼ଙ୍ଗ ପକାଇ ତାକୁ ବେସନରେ ଗୋଳେଇ ତାକୁ ଛାଣିଦେବା। ଇଏ ଯେଉଁ ଆମର ଭେଜ୍ ଚପ୍, ଯାହାକି ଝୁଡ଼ଙ୍ଗ ଚପ୍, ଝୁଡ଼ଙ୍ଗ ପକୁଡ଼ି। ତ ଏବେ ଆମର ହେଇଯାଇଛି ପକୁଡ଼ି।
କୋବି ପକୁଡ଼ି, ଫୁଲକୋବି ପକୁଡ଼ି। ତ ତାକୁ ଛାଣିଦେବା ଫଟାଫଟ। ଛାଣିକି ସେଇ ଜାଲି ପାତ୍ରଟିରେ ରଖିଦେବା, ଜାଲି ଜାଗାଟିରେ, ଯାହାକି ବାଇଗଣୀ ରଖିଦେବା। ତ ଇଏ ହେଇଯାଇଛି ଆମର ବାଇଗଣୀ ଏବଂ କୋବି ପକୁଡ଼ି ରେଡ଼ି।
ରେଡ଼ି।
ତ ଥଣ୍ଡା ଦିନରେ ଏଇଗୁଡ଼ା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ, ତ ବହୁତ ଭଲ ଲାଗେ, କାହିଁକିନା ଥଣ୍ଡା ପାଗ, ଗରମ ଗରମ ପକୁଡ଼ି ସହିତ ସସ୍ ଟିକେ ପକେଇ ଖାଇବା ବହୁତ ଟେଷ୍ଟ। ତ ଗାଇଜ୍, ଆଜି ପକୁଡ଼ି, ବାଇଗଣୀ ଏବଂ ସବୁ ରେଡ଼ି ହେଇଯାଇଛି। ମୋ ପାଇଁ ଲକି ଗୋଟେ ତା ଥାଳିରେ ରେଡ଼ି କରିଦେଲେଣି। ଏଇଟା ଏତେ ଖାଇବେ? ଅଳ୍ପ ଅଳ୍ପ।
ତିନିଟା, ତିନିଟା।
ହଁ, ଏତିକି ଏତିକି ଏତିକି, ଏତିକି ତ, ଏତିକି ତ, ଏତିକି। ଆଜି ସକାଳୁ ସକାଳୁ ଗରମ ଗରମ ପକୁଡ଼ି ସାଙ୍ଗକୁ ବାଇଗଣୀ। ତ ଗରମ ଗରମ ଥଣ୍ଡା ପାଗ ଯେହେତୁ ନା, ଆଜି ସକାଳୁ ସକାଳୁ ତ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଖାଇବା। ତ ପକୁଡ଼ି ବାଇଗଣୀ ହେଇଯାଇଛି ରେଡ଼ି, ଖାଇକି ଡ୍ୟୁଟି ଯିବା। ତ ହାଇ ଗାଇଜ୍, ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତ ସବସ୍କ୍ରାଇବ୍ ବି ନିଶ୍ଚୟ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ। ଆମେ ଏମିତି ନୂଆ ନୂଆ ବ୍ଲଗ୍ ଦେଖାଇ ପାରିବୁ ଆମର ଏହି ଚ୍ୟାନେଲରେ ସବୁଦିନ ସକାଳ 8ଟା ବେଳେ। ତ bye bye, see you next vlog.